ପଢୁଲ।
ଘରକୁ ପଳ, ଘରକୁ ପଳ, ଟାଇମ୍ ହେଲା, ଘରକୁ ପଳ ଓରାକ।
ପିଲାମାନେ ବହି ପଢିଲ, ତାକୁ ଖାଲି ଠିଆ କରିଦବ। ତୁ ସେ ବହିର ଫାଷ୍ଟ ପେଜ ପଢେ, ତୁ ସେକେଣ୍ଡ ପେଜ ପଢେ। ହେଇଗଲା, ଗୁଡ୍ ବୟ, ପଢୁଥିଲୁ ତ ହେଇଗଲା। ପିଲାମାନେ ବୁଝିଲ? ହଁ, ବୁଝିଲି। ସରିଲା, କ୍ଲାସ ବନ୍ଦ, ଚାଲ ଘରକୁ। ହେଇଗଲା ମାଷ୍ଟରାଣୀ।
ହେଇଠି ହେଇଠି ତୁ ସେଇଠୁ ଉଠେ।
ମତେ ତାଙ୍କେ ମାଡ଼ ହେଇକି ଚଲଉଛନ୍ତି ମୋ ପିଠ ଉପରେ।
ତାଙ୍କେ ମାଡ଼ଗୋଳ ହେଇଗଲେଣି। ଗୋଟୁ ହେଇଗଲେଣି।
ମଜା ଲାଗୁଛି ମତେ କିନ୍ତୁ ପିଠିଟା।
ପାଣି ଉଠୁନୁ ବୋଲି।
ସେ ନଖ ଜାରେ, ହାତ ନଖ ଜାରେ ରାମ୍ପୁଛନ୍ତି।
ହେଲା, କିଛି ଲାଭ ନାହିଁ। କେମିତି କପି କରିଦେଲା କି ରେ?
ମୋଏ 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 ମୋଏ।
ଚାରିଟା ଏପଟ ରଖିଦେ, ଦୁଇଟା ସେପଟ ରଖିଦେ। ସେଟା ଦେଖୁଲ, ପରେ ମନେ ପକଉ 42 ବର୍ଷ ହେଲା ବେଳୁ।
ଆଜି ମୋ ଦିଦିର ବର୍ଥଡେ ଅଛି, ତ ସେଇଥିପାଇଁ। ହ୍ୟାଲୋ ଗାଇସ୍, ଆଜି ମୋ ଦିଦିର ବର୍ଥଡେ, ସେଇଥିପାଇଁ ମୁଁ ବେଲୁନ ଫୁଙ୍କୁଛି। ଆଜିର ବ୍ଲଗରେ ଦେଖିବା କ'ଣ ହେଉଛି। चलिए शुरू करते हैं। ମୋଏ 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 ମୋଏ।
ଟାୟାରଟା ନାହିଁ, ଟାୟାରଟାକୁ ଦିନକୁ 10 ଥର ଲାଗେ, ସକାଳୁ ସନ୍ଧ୍ୟାରେ 2 ଥର ଲାଗେ ଉଠଉଥା, ଏପଟେ ପକଉଥା, ସେପଟେ ଉଲଟଉଥା, ଦେଖୁ ତ ପେଟ କମିଯିବ।
ଏ ବାବୁ, ତା ଭାଗ୍ୟଟା ମୋ ପାଖକୁ କେମିତି ଆଇଲାଣି ରେ?
ଆଇଲା ବେଳକୁ ବୋତଲରେ ଆଣିଥାନ୍ତୁ।
ତମ ପାଖକୁ କଣ ପାଇଁ ଆଇଥାନ୍ତା?
ଯେତେଟା ଯେତେଟା ତମେ ଲଗେଇ ପାରିବ ସେତେ ସୁନ୍ଦର ଦୁଇ।
ବାବୁରେ, ଆ ଭାଗ୍ୟଟା ଯଦି ମୋ ପାଖକୁ ଆଇଥାନ୍ତା ହେରି।
ସୂତା ଗୋଟେ ଗଣ୍ଠେଇ ଥା।
ତୋର ତ ବ୍ଲାକ୍ ବୋର୍ଡ ଲେଖା ହଉଛି, ତୁ ଲେଖୁଛୁ।
ର ତୁ ଆ ନା ତୁ ଯା।
କଣ?
ନାଇଁ ଦିଦି, ଲାଷ୍ଟ ଭାଇ ଦେଖିବ ନିଜେ। ନାଇଁ ନାଇଁ।
ଏ ସେ ପଇସା ଗଛଟା ଛିଡ଼ା ନା।
ଏ ହଁ ମାମା, ମସ୍ତ, ସେଇଠି ଲଗାଅ, ସେଇଠି ଲଗାଅ। ଏଇ ବଢିଆ ବଢିଆ। ହଁ।
ମତେ ଲେଖୁଥିଲା କି?
ହାତରେ ଧରିବାକୁ ହାଲି ହାଲି ମୁଁ ସେଠି ରଖିଦେବି।
ଝିଅ, ସେ ବାଲ୍ଟିଟାରେ ବାଲି
ତୁ ଭିଡ଼ିଓ କରୁଛୁ?
ହଁ।
ହଁ, ମୋର ଭିଡ଼ିଓ କର, ଦେଖେ।
ଏ ଉଠା ଉଠି କରିବ ନା, ମୁଁ ରହିବି ନା ପଳେଇବି?
ଦେଖେ।
ନାଇଁ, ହେଇଯିବ ରେ ଏବେ।
ଏ ନାନୀ, ଦେଖିଲ, ଖାଲି ବହୁତ ଲାଗୁଛି। କହୁଛି ମୁଁ ତୋର ଭଳିଆ ହେଇତେ ମାନେ କେମିତି ଗୋଟେ ପାସ୍ ହେଇଯାଉଛି।
ଆଉ?
ଭଲ ଚାକିରି ହେଇଯାଇଥାନ୍ତା ତମ।
ତୋର ତ ବ୍ଲାକ୍ ବୋର୍ଡ ଲେଖା ହଉଛି, ତୁ ଲେଖୁଛୁ।
ଆଉ ତମେ ଲେଖିଲନି ବ୍ଲାକ୍ ବୋର୍ଡ।
କଣ?
ନାଇଁ ଦିଦି, ଲାଷ୍ଟ ଭାଇ ଦେଖିବ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ଏ ସେ ପଇସା ଗଛଟା ଛିଡ଼ା ନା।
ସଞ୍ଜୟ ଭାଇ, ତମେ ଲେଖିଲନି? ତମେ ହେଲେ ଦେଖିକି ଲେଖିଲନି?
ହଁ, ଏଇଟା ରଖିବା ବା।
ହେଇଯିବ ରେ ଏବେ। ବେଲୁନ ବାଲା।
ଏଟା ଭିକାରୀ ଭଳିଆ ଦଉଛି ରେ, ଭିକାରୀ ଭଳିଆ ଦଉଛି।
ବେଲୁନ ବିକିବାକୁ ଆଇଛି।
ହଁ।
କେତେ ଟଙ୍କା ଗୋଟେ?
ବେଲୁନ ବିକିବାକୁ ଆଇଛି, ଗୋଟେ ଗୋଟେ 10।
10 ଟଙ୍କା ଆଜ୍ଞା। ପବନ 2 ଟଙ୍କାରେ ଭରିଦେଲୁ, 10 ଟଙ୍କା ହେଇଗଲା।
ଏ ନିହାରିକା, ଏ ମାମା।
ମାମା, ଉଲ୍ଟା ଧର, ଉଲ୍ଟା ଉଲ୍ଟା ଧର, ମିନି ମାମା। ହଁ ମାମା, ଉଲ୍ଟା ଧର।
ନାଇଁ ନା, ଗୁଡିକି ଧରିକି ଠିଆ କରିଦା ସାଇଡରେ।
ଇଏ କେତେ ଫଟୋ ଅଛି ଦେଖ।
ଭୋଜି ଜାଗାରେ ଯୋଉ ନାଚିବା ବାଲି ଯାହା ଧରିକି ଯାଉନାହାନ୍ତି, ମୁଁ ଖାଲି ସେ ଲୁହାଟାରେ ଲଗେଇ ରଖିଛି, ପ୍ଲାଣ୍ଟକୁ ଛୁଇଁନି, ଲୁହାଟାରେ ଅଛି।
ଦେଖ, ଇଆଡ଼େ ଫଟୋ ଉଠା ରେ।
ମୁଁ
ମୁଁ ତମର ଏବେ କହିଦେଲ।
କୋଉଟାକୁ?
ସେ 24ଟାକୁ।
24ଟାକୁ?
ହଁ, ମୁଁ କହିଲି ପୋଡ଼ିଗଲା ବୋଲି ଲିଭଉଛି।
ହେଲେ କଣ ହେଲା, 24 ଗଲା?
ନାଇଁ, ନିଆଁ ଲଗା ହଉଛି।
24 ଗଲା ପରେ 25।
ନାଇଁ ନାଇଁ, ତାକୁ 24 ବର୍ଷ ହେଲା।
24ଟା ଫୁଟିଯିବ ନା ଆଉ।
ଚାରିଟା ଏପଟ ରଖିଦେ, ଦୁଇଟା ସେପଟ ରଖିଦେ।
42 ବର୍ଷ।
ସେଟା ଦେଖୁଲ, ପରେ ମନେ ପକଉ 42 ବର୍ଷ ହେଲା ବେଳୁ। 42 ବର୍ଷରେ ଏମିତି ଦଉଥିଲି ବୋଲି କହୁ।
ଯେ କ୍ୟାଣ୍ଡେଲ ତ ଲିଭିବାର ନାହିଁ।
ଏ ମାମା, ସେକେଣ୍ଡ ଯା ଝିଅ, ତମ ସେକେଣ୍ଡ ଦିଅ। ଏ ଗୁଡି, ତୁ ଲାଗି ରହ, ଲାଗି ରହ। ତାର ଆଉ କିଛି ସପୋର୍ଟ ନାହିଁ, ଆଉ ସବୁ ତଳେ ହେଇଗଲା।
ଆସ ମା, ଆଲେ ମା।
Happy birthday to you. Happy birthday to you. Happy birthday, dear Mia.
A.
ଏ ନିହାରି, ନା ନା, ତୁ ଯାଉନୁ ସାଇଡରେ ଠିଆ।
ମାମୁଁ ଟିକେ ରେକର୍ଡ କରିବ।
ଦେ।
ମାମୁଁ ଟିକେ ତୁ ଚାଲ ସବୁ ଯାକ ହେଲେ ବି ସେ ଲାଗିବ।
ଦେ। ଏ ଶୋଇଛି କିଏ? ସେ ପର୍ଯ୍ୟନ୍ତ ଥିଲା ବା।
ଏଇଟା ଗୋଟେ ସାଇଡ୍ ବେଲୁନ ହେଲା, ଆଉ ଗୋଟେ ସାଇଡ୍ ଏମିତି ଧୁଲି ଦେଇଥିଲେ, ଦି ସାଇଡ୍ ହେଇଥିଲେ ଆହୁରି ସେତିକି ଟାଇମ୍ ନଥିଲା। ସେପଟ ସାଇଡ୍ ଆଉ ଗୋଟେ ଧୁଲେଇଥାନ୍ତ।
ପୁରା ଭେଜ, ଟେନସନ ନେନି। 24 କଣ୍ଟିନ୍ୟୁ।
କାଲି ଅଣ୍ଡା ପକେଇ ଦେଇଥିଲୁ।
ମ୍ୟାଜିକ୍
ଚାରି continue.
To you to you to you to you to you to you to you.
You to you to.
ଆଉ ଗୁଡୁ ଖୁଆଇନୁ?
ହଁ, ଆଉ ଯାଉ ମାମା ସନ୍ଧ୍ୟା।
ମାତ୍ର ନିହାରିକା କେକ୍ଟା କି ସିଷ୍ଟମ କରୁଛୁ, ତ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ଏଟା ଖାଲି ଓରିଓ କେକ୍।
ଆଉ ଟିକେ ଦଉନୁ।
ନେନାଟାକୁ ଲାଷ୍ଟ
ଟୋଟାଲ।
ତାକୁ ଦିଟା ଜେଲ୍ ପକେଇ ଦେ।
ଦେଲୁନୁ କିଲୋ?
ତାକୁ ଦିଟା ଜେଲ୍ ପକେଇ ଦେ।
ସେତେବେଳେ ଲାଗିଥିଲା।
ଆଉ ମଖ ଦେଇନି, ଖାଇବ।
ଦଉଛି ସମସ୍ତଙ୍କୁ ବୁଲି ବୁଲି।
ଏ ଗୁଡୁ।
ଘରକୁ ପଳ, ଘରକୁ ପଳ, ଟାଇମ ହେଲା, ଘରକୁ ପଳ। ଓରାକ।
ପିଲାମାନେ ବହି ପଢିଲ, ତାକୁ ଖାଲି ଠିଆ କରିଦବ। ତୁ ସେ ବହିର ଫାର୍ଷ୍ଟ ପେଜ ପଢେ, ତୁ ସେକେଣ୍ଡ ପେଜ ପଢେ। ହେଇଗଲା, ଗୁଡ ବୟ, ପଢୁଛନ୍ତି ତ ହେଇଗଲା। ପିଲାମାନେ ବୁଝିଲ? ହଁ, ବୁଝିଲି, ସରିଲା, କ୍ଲାସ ବନ୍ଦ, ଚାଲ ଘରକୁ। ହେଇଗଲା ମାଷ୍ଟରାଣୀ।
ହେଇଠି ହେଇଠି, ତୁ ସେଠୁ ଉଠେ।
ମତେ ତାଙ୍କେ ମାଡ଼ ହେଇକି ଚଲଉଛନ୍ତି ମୋ ମଜା ଲାଗୁଛି ମତେ କିନ୍ତୁ ପିଠିଟା।
ତାଙ୍କେ ମାଡ଼ଗୋଳ ହେଇଗଲେଣି। ଚୋପା ଚୋପି ହେଇଗଲେଣି।
ସେ ନଖ ଜାରେ, ହାତ ନଖ ଜାରେ ରାମ୍ପୁଛନ୍ତି।
ହେଲା, କିଛି ଲାଭ ନାହିଁ। କେମିତି କପି କରିଦେଲା କି ରେ?
ମାଷ୍ଟରାଣୀ ଚାଗଟେ ଲାଗିଲେ ଦାଦା ଦେଖିଛନ୍ତି, ଗୋଟେ ଚାକିରିଆ ଜୋଇଁ ପୁଅଟେ ଦେଖିକିରି ବାହା କରିଦେଲି।
ସିଆଡ଼େ ତୁ ଜାଣା, ମୁଁ ତୁ ସିଆଡ଼େ ଜାଣା। ଇଏ ପାଠ ପଢିଲା କେମିତି? କପି କଲା ନା କେଉଁ କଲା ଇଏ?
ମୁଁ ତମ ସାଙ୍ଗରେ
ମୁଁ କପି କରୁଥିଲି କି? କପି କରୁଥିଲେ ମୁଁ ପାସ୍ ହେଇଯାଇଛି।
ଏବେ
କପି କରିଥିଲେ ପାସ୍ ହେଇଯାନ୍ତା।
ହଁ, ତୋ ଭଳିଆ ବ୍ଲାକ୍ ବୋର୍ଡ ଲେଖା ହେଇଥିଲେ ମୁଁ ଖାଇ ଦେଇଛି। ତୋ ଅଧିକ ଲେଖି ଦେଇଥାନ୍ତି, ମୁଁ ପାସ୍ ହେଇଯାଇଛି। ମୁଁ ତ ହେଇପାରିଲିନି ଆଉ ତୋ
ଆଉ ଲେଖିଲାନି, ଅଧିକ ଲେଖିଲାନି।
ଆରେ ମୁଁ ଲେଖିପାରିଲି, ଆମର ସୁବିଧା ନଥିଲା।
ସୁବିଧା ନଥିଲା।
ସେଇଟା ତ ବାଙ୍କୁଲି କଣ ଜାଣୁନୁ? ଏଇଟା ଏତିକି ହେଲେ କହିକି ଗିଆ ତତେ।
ନାନୀ।
ଦେ। କୋଉଟା ହେଲେ ଗୋଟେ କଣ?
ହଁ, ଟିକେ ଟିକେ।
ଲାଗୁଛି, କହୁଛି